ଅଙ୍ଗଦାନ ମହାପୁଣ୍ୟ। ଜଣେ ନିଜ ଅଙ୍ଗଦାନ କରିବା ପରେ ମଧ୍ୟ ଏକ ସୁସ୍ଥ ଜୀବନ ବଞ୍ଚିପାରିବ। ଏହି ଆହ୍ୱାନ ସହିତ ରଘୁନାଥ ପ୍ରଧାନ ଏବଂ ପେସ୍ ଫାଉଣ୍ଡେସନ ଆୟୋଜନ କରିବାକୁ ଯାଉଛି TCL 2025 ବା ଟ୍ରାନ୍ସପ୍ଲାଣ୍ଟ ଚାମ୍ପିୟନ୍ସ ଲିଗ୍। ଏନେ ଅଭିନେତ୍ରୀ ତଥା ବିଜେପି ନେତ୍ରୀ ପିଙ୍କି ପ୍ରଧାନ ଏଭଳି ଏକ ମହତ କାର୍ଯ୍ୟରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। ନିଜ ବାପାଙ୍କ ଶ୍ରାଦ୍ଧବାର୍ଷିକୀ ଅବସରରେ ଟ୍ରାନ୍ସପ୍ଲାଣ୍ଟ ଚାମ୍ପିୟନସିପ୍ ଲିଗ୍ 2025 ଆୟୋଜନ କରିବାକୁ ଯାଉଛନ୍ତି। ଏନେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ୱେଷ୍ଟ ଷ୍ଟାଣ୍ଡ ପରିସରରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଆସନ୍ତାକାଲି କଳିଙ୍ଗ ଷ୍ଟାଡିୟମ ପରିସରରେ ଏହି ଅଙ୍ଗଦାନ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏଥିରେ ସାମିଲ ହେବେ ଅଙ୍ଗଦାତା, ଅଙ୍ଗଗ୍ରହୀତା, ସେମାନଙ୍କ ପରିବାର ସଦସ୍ୟ ଓ କଳାକାର। କଳାକାରଙ୍କ ଗଣର ଅଙ୍ଗଦାତା, ଅଙ୍ଗଗ୍ରହୀତାମାନେ ନିଜର ଖୁସି ବାଣ୍ଟିବା ସହିତ ରେସ୍ ଚେୟାର, ଯୋଗ, ଜୁମ୍ବା, ରିଲେ ରେସ୍ ଭଳି କୌତୁହଳ ଖେଳ ନିଜ ଭିତରେ ଖେଳିବେ, ଯେଉଁଥିରେ ଅଭିନେତା, ଅଭିନେତ୍ରୀ, ସାମାଜିକ କର୍ମୀଙ୍କ ସମେତ ବରିଷ୍ଠ ବ୍ୟକ୍ତିବିଶେଷ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ବାଣିଜ୍ୟ ତଥା ଗମନାଗମନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ପ୍ରମୁଖ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଯିଏ ଜୀବନ ମରୁ ମରୁ ବଞ୍ଚିଛନ୍ତି, ମୋତେ ଲାଗୁଛି ସେମାନେ ଯେଉଁ ଜୀବନରେ ଯିଏ ଜୀବନକୁ ଯିଏ ଜିତି ପାରିଛନ୍ତି, ସେମାନେ ହେଉଛନ୍ତି ପ୍ରକୃତ ଚାମ୍ପିୟନ। ତେଣୁ ଟ୍ରାନ୍ସପ୍ଲାଣ୍ଟର ଅର୍ଥ ହେଉଛି ଯେ ଆପଣଙ୍କୁ ଗୋଟେ ସେକେଣ୍ଡ ଲାଇଫ୍ ମିଳୁଛି। ସେଇଥିପାଇଁ ସେଇମାନଙ୍କୁ ନେଇକି, ସେଇ କନସେପ୍ଟକୁ ନେଇକି ଇଏ ଗୋଟେ ନିଆରା ପ୍ରୟାସ।
ଅର୍ଗାନ ଡୋନେସନର ଲିଗ୍ଟା ହେଉଛି, ଏଇଟା ହେଉଛି ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍। ଆମ ଲୋକମାନେ ଏପର୍ଯ୍ୟନ୍ତ ବି ଆୱାର ହେଇନାହାନ୍ତି ପୁରା ଭଲକିରି କି ଅର୍ଗାନ ଡୋନେସନ୍ କଲା ପରେ ସେମାନେ ଭାବୁଛନ୍ତି କି ତାଙ୍କର ଲାଇଫଟା ମିଜରେବୁଲ୍ ହେଇଯିବ, ତାଙ୍କ ଲାଇଫଟା ଡେଞ୍ଜରରେ ଆସିଯିବ। ସେମିତି କିଛି ବି ନୁହଁ। ଅର୍ଗାନ ଡୋନେସନ୍ କଲା ପରେ ସେ ଲାଇଫ୍ ଡୋନର୍ ହେଉ, ଆମେ ଯେଉଁ ଡିଜିଜ୍ ଡୋନର୍ କରୁଛୁ, ଯେଉଁମାନଙ୍କର ବ୍ରେନ୍ ଡେଡ୍ ହେଇଯାଉଛି ତାପରେ ଆମେ ତାକୁ କରୁଛୁ, ସେଇ ଅର୍ଗାନ ଡୋନେସନ୍ କରିବା ପାଇଁ ଆମେ ଏଇଟା ଗୋଟେ ଅଭିଯାନ ଚଳେଇଛୁ କି ଅର୍ଗାନ ଡୋନେସନ୍ କରନ୍ତୁ ଆଉ ଭଲରେ ରୁହନ୍ତୁ। ଏଇଟା ବହୁତ ପୁଣ୍ୟ କାମଟେ।